ଆଜି ଆମର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ CAPF force, district police ଆଉ ଟାଉନ୍ ଥାନାର ଅଫିସର, ସିନିୟର ଅଫିସରମାନଙ୍କୁ ନେଇକରି ଗୋଟେ ଫ୍ଲାଗ ମାର୍ଚ୍ଚଟେ ଆମର କଚେରୀ ଛକରୁ ଷ୍ଟାର୍ଟ କରିକିରି ବ୍ରାହ୍ମଣପଡ଼ା ହେଇକିରି, ରାଜେନ୍ଦ୍ର କଲେଜ ନଗର ହେଇକିରି, ହାତଶାଳପଡ଼ା ହେଇକିରି, ଭାଗୀରଥି ଛକ ହେଇକିରି, କଚେରୀ ଛକ ପାଖରେ କ୍ଲୋଜ୍ ହେଇଛି। ଆଜି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ମଧ୍ୟ ମନରେ ଗୋଟେ କନଫିଡେନ୍ସ ମେଜର ବିଲ୍ଡ ଅପ୍ କରିବା। ଆଗକୁ ଜେନେରାଲ ଇଲେକ୍ସନ୍ ଅଛି ଆଉ ପୋଲିସର ପ୍ରେଜେନ୍ସ ସବୁବେଳେ ଅଛି, ତେଣୁ ଫ୍ରି ଫେୟାର ଇଲେକ୍ସନ୍ ହଉ, ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ କନଫିଡେନ୍ସ ମେଜର ବିଲ୍ଡ ଅପ୍ କରିବା ପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଗକୁ ନିର୍ବାଚନ ଅଛି, ପାଖେଇ ଆସିଲାଣି। ଆମେ ଫ୍ଲାଗ ମାର୍ଚ୍ଚ ଯେଉଁଟା ଏବେ ଜାରି ରହିଛି, ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ ରହିବ ଏବଂ ଫୋର୍ସର ପ୍ରେଜେନ୍ସ ସବୁ ଜାଗାରେ ଅଛି ଆଉ ଅବାଧ ନିର୍ବାଚନ ଯେମିତି ହେବ, ଆମେ ସେଥିପ୍ରତି ତତ୍ପର ଅଛୁ।
ସାର୍, ବଲାଙ୍ଗୀର ପୋଲିସର ଆମର PCR van ସବୁ ଖରାପ ହେଇଯିବ ଶୁଣିବାକୁ ମିଳୁଛି। ଏବେ କେତେଟା ଚାଲିଛି ଆଉ କେତେଟା ଖରାପ ଅଛି?
ନାଇଁ, ବଲାଙ୍ଗୀରରେ PCR van ଠିକ୍ ଅଛି, ଏବେ ଚାଲିଛି। ଏବେ PCR ତାର ଅଲ୍ଟରନେଟିଭ୍ ହେଇକିରି ଚାଲିଛି PCR।
କେତେଟା ଖଣ୍ଡେ ଗାଡ଼ି ଚାଲିଛି?
ଏବେ ଆମର ଇଲେକ୍ସନ୍ ପାଇଁ ଦୁଇଟି ଗାଡ଼ି ଅଛି ଆଉ PCR ଗାଡ଼ି ଗୋଟେ ଅଛି ଟାଉନ୍ ଥାନାର। ତାପରେ ଟାଉନ୍ ଥାନାର ଗାଡ଼ି ବି ଅଛି, ଅଲଗା ଗାଡ଼ି ଅଛି, ଗାଡ଼ି ଚାଲିଛି।
ଠିକ୍ ଅଛି।